ଆରେ ନ ଦେଖିଲା ଲୋକ ଦେଖରେ, ଦାଣ୍ଡ ଦୁଲୁକେଇ ନାଚୁଛି ସୁର ଭାଇରେ। ଖାଲି ନାଚୁନି, ପୁରା ଧାମନଗରକୁ କାଲି ନଚେଇ ଦେଲେ ସୁର ଭାଇ। ପ୍ରଚାରର ଶେଷ ଦିନରେ ଜୋରଦାର ହୋଇଥିଲା ପ୍ରଚାର। ଆଉ ତିନି ପ୍ରମୁଖ ରାଜନୈତିକ ଦଳର ନେତାମାନେ ଭୋଟରଙ୍କ ଭୋଟ ହାତେଇବା ପାଇଁ ଶେଷ ଦିନକୁ ଅସ୍ତ୍ର କରିଥିଲେ ଆଉ ଧାମନଗର ମାଟିରେ ଜୋରଦାର ପ୍ରଚାର କରିଥିଲେ। ହଜାର ହଜାର କର୍ମୀକୁ ନେଇ ବଡ଼ ବଡ଼ ବାଇକ୍ ରାଲି, ପଦଯାତ୍ରା, ସ୍ଲୋଗାନ ଜିନ୍ଦାବାଦରେ ଫାଟି ପଡୁଥିଲା ଧାମନଗର ମାଟି। ଆଉ ଠିକ୍ ଏତିକି ବେଳେ ଧାମନଗର ଏନ୍ଏସି ଛକରୁ ବାହାରିଥିଲା ସୁରଙ୍କ ପ୍ରଚାର ଗାଡ଼ି। ହଁ, କଂଗ୍ରେସର ପ୍ରଚାର। ଦଳୀୟ କର୍ମୀଙ୍କୁ ସାଙ୍ଗରେ ଧରି ଅଣ୍ଟା ଭିଡ଼ିଥିଲେ ସୁର। ଆଉ ନିଜ ଦଳ ସମର୍ଥନ କରିଥିବା ପ୍ରାର୍ଥୀ ପାଇଁ ଭୋଟ ମାଗୁଥିଲେ ସୁର। ଆଉ ଠିକ୍ ଏତିକି ବେଳେ ସୁରଙ୍କ ଗାଡ଼ି ଅର୍ଥାତ୍ କଂଗ୍ରେସର ପ୍ରଚାର ପାଖରେ ଆସି ପହଞ୍ଚିଥିଲା ବିଜେଡିର ପ୍ରଚାର ଗାଡ଼ି। ଆଉ ବିଜେଡିର ଗାଡ଼ି ଉପରେ ଥିଲେ ଚଳଚ୍ଚିତ୍ର ଅଭିନେତା ତଥା ପୂର୍ବତନ ସାଂସଦ ମୁନା ଖାଁ। ଆଉ ଠିକ୍ ଏତିକି ବେଳେ କର୍ମୀଙ୍କର ନାରା ଆହୁରି ଦୁଇଗୁଣିତ ହୋଇଗଲା। ପ୍ରକମ୍ପିତ ହେଲା ଗଗନ ପବନ, ସୁର ଭାଇ ଜିନ୍ଦାବାଦ, ସୁର ଭାଇ ଜିନ୍ଦାବାଦ। ଆଉ ଠିକ୍ ଏତିକି ବେଳେ ନିଜକୁ କୁଆଡ଼େ ସମ୍ଭାଳି ପାରିଲେନି ସୁର ଭାଇନା। ଯେଉଁ ଖୋଲା ଜିପ୍ରେ ବୁଲୁଥିଲେ ସୁର ଭାଇନା ଦୁଲୁକାଇ ପକାଇଲେ। ହଁ, ଏମିତି ଦୁଲୁକାଇଲେ ଖାଲି ତ ଧୂଳି ଉଡ଼ିଲା। ଆଉ ତେବେ ଏସବୁ ଯାହା ହେଉନା କାହିଁକି, ନିର୍ବାଚନରେ କଂଗ୍ରେସ ହାରୁ ଅବା ଜିତୁ, କିନ୍ତୁ ସେ ସମୟ ପାଇଁ ସୁର ଭାଇନା ସତରେ କଂଗ୍ରେସକୁ ଜିତାଇ ଦେଇଥିଲେ। ଆଉ ଉପସ୍ଥିତ ଥିବା ଲୋକମାନେ ଏଇଆ ଭାବୁଥିଲେ କି ବିଜେଡିର ପ୍ରଚାର ଠାରୁ କଂଗ୍ରେସର ପ୍ରଚାର ଢେର ଅଧିକ। ଆଉ ସମ୍ଭାଳି ପାରିଲେନି ଆମ ମୁନା ଭାଇନା। ସୁର ଭାଇଙ୍କୁ କଡ଼ା ଟକ୍କର ଦେବା ପାଇଁ ହସି ହସି ହାତ ବି ଟେକିଦେଲେ। ଆଉ ସୁର ଭାଇ ଯେମିତି ତାଙ୍କ ଗାଡ଼ିକୁ ଦୁଲୁକାଉଥିଲେ, ଠିକ୍ ସେମିତି ମୁନା ଭାଇନା ବି ତାଙ୍କ ଗାଡ଼ିକି ଦୁଲୁକାଉଛନ୍ତି। ଭଲ କରି ଦେଖି ନିଅନ୍ତୁ ଏ ଭିଜୁଆଲକୁ। ଯେତେବେଳେ ଧାମନଗରର ପ୍ରଚାରର ଶେଷ ଦିନରେ ବିଜେଡି ଆଉ କଂଗ୍ରେସର ପ୍ରଚାର ଗାଡ଼ି ମୁହାଁମୁହିଁ ହୋଇଥିଲା, କଂଗ୍ରେସ ଗାଡ଼ିରେ ସୁର ଭାଇନା ଆଉ ବିଜେଡି ଗାଡ଼ିରେ ମୁନା ଖାଁ, ଉଭୟଙ୍କ ନାଚ ନ ଦେଖିଲା ଲୋକ ଦେଖିଥିଲେ। ଆଉ ଲୋକେ କୁଆଡ଼େ କହୁଛନ୍ତି, ସୁର ଭାଇନାଙ୍କ ଏ ନାଚ ଦେଖିଲେ କଂଗ୍ରେସ ଆହୁରି ଥରେ ଉଠିବାକୁ ଇଚ୍ଛା ହଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।